ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ତାର ଅନ୍ତିମ ପର୍ଯ୍ୟାୟ ଦେଇ ଗତି କରୁଥିବା ବେଳେ ଗତକାଲି ସପ୍ତମ ଦିନରେ ଗୋପପୁରରେ ଅନୁଷ୍ଠିତ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳୀ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବେଶ୍ ହୃଦୟସ୍ପର୍ଶୀ ହୋଇପାରିଛି। ଗୋପପୁର ଏବେ କୃଷ୍ଣମୟ ହୋଇପଡ଼ିଥିବା ବେଳେ ଯମୁନା ନଦୀ ପାରି ହୋଇ ମଥୁରା ନଗରୀକୁ ଦଧି ବିକ୍ରି କରିବାକୁ ଯାଉଛନ୍ତି ଗୋପାଙ୍ଗନାମାନେ। ଏ ସମୟରେ ଗୋପାଙ୍ଗନାମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ନାଉରିଆ ବେଶରେ ଯମୁନା ନଦୀ ପାରି କରାଇଛନ୍ତି। ରାଧାକୃଷ୍ଣଙ୍କୁ ନେଇ ଗୋପପୁରରେ ଅନୁଷ୍ଠିତ ହୋଇଛି ନାବକେଳୀ। ଏପଟେ ମଥୁରା ନଗରୀ ମହାରାଜା କଂସଙ୍କ ରାଜତ୍ୱରେ ଥରହର ହେଉଛି। ଧନୁଯାତ୍ରାର ସପ୍ତମ ଦିନରେ ମହାରାଜା କଂସ ନଗର ଭ୍ରମଣ, ରାଜଦରବାରରେ ନ୍ୟାୟ ବିଚାର ଦୃଶ୍ୟ ଅଭିନୀତ ହୋଇଥିଲା। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କଂସ ଶଙ୍ଖଚୂଡ଼କୁ ପ୍ରେରଣ କରିଛନ୍ତି ଗୋପପୁର। ମହାରାଜା କଂସ କଳବଳେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ନାରଦଙ୍କ ପରାମର୍ଶ କ୍ରମେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମହାରାଜା କଂସ ଆୟୋଜନ କରିବେ ଧନୁଯାତ୍ରା। ଏହି ଧନୁଯାତ୍ରା ଛଳନା ଓ କପଟର ଯାତ୍ରା ହୋଇଥିବା ବେଳେ ମନ୍ତ୍ରୀ ଅକ୍ରୁରଙ୍କୁ ପ୍ରେରଣ କରିଛନ୍ତି ଗୋପପୁର। ଆଜି ଅଷ୍ଟମ ଦିନରେ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଇନ୍ଦ୍ର ସହିତ ଯୁଦ୍ଧ ଓ ବନ୍ଦୀ କଂସଙ୍କ ଚିଟାଉ ନେଇ ଅକ୍ରୁରଙ୍କ ଗମନ ଓ ଗୋପପୁରରେ ଅକ୍ରୁରଙ୍କ ପ୍ରବେଶ, ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ ଦୃଶ୍ୟ ଅଭିନୀତ ହେବ।
କରିବେ ସେହି ରାଜନ୍ୟ ମଣ୍ଡଳୀ।
ଶ୍ରୀକୃଷ୍ଣ ଗୋପୀମାନଙ୍କ ସାଙ୍ଗେ ବସ୍ତ୍ରାହରଣ ଥିଲା ଆଉ ରାଧାକୃଷ୍ଣଙ୍କ ଗୋଟେ ନୃତ୍ୟ ଥିଲା। ସେଥିର୍ ଭିତରୁ ଗୋପୀମାନଙ୍କର ଗୋଟେ ଗୀତ, ରାଧା ସାଙ୍ଗେ ଗୋଟେ ଡାନ୍ସ ଥିଲା। ଆଉ ଯେତେବେଲେ କୃଷ୍ଣଟା ରାଧା ସାଙ୍ଗେ ଡାନ୍ସ କରସନ୍, ସେଥିର୍ ଗୋଟେ ଗୀତ ହଉଛେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା।
ଆମର ବହୁତ ଖୁସି ଆରୁ ଭଗବାନଙ୍କୁ ଦେଖବାର୍ ଲାଗି କେନ୍ ପୂର୍ବେ କେନ୍ ଧର୍ମ କରିଥିଲୁ ବୋଲିକରି ଭଗବାନଙ୍କୁ ଦେଖିପାରିଲୁ।
ଏଇଟା ବହୁତ ଦିନ ହେଇଗଲା, ଭଗବାନକେ ଦେଖବାର୍ ଲାଗି ବହୁତ ଟାଇମ୍ରୁ ୱେଟ୍ କରିଥିଲୁ ଆମେ। ଏନ୍ତା ଲାଗଲା କି ଦ୍ୱାପର ଯୁଗରେ ଆସିଲା ବାଗି ଲାଗଲା ଆଉ ବହୁତ ଖୁସି ଲାଗଲା ଆଜ୍ଞା।
ରାଧା ଆଉ ଶ୍ରୀକୃଷ୍ଣଙ୍କୁ ଦେଖିକି ଆମକୁ ବହୁତ ହୃଦୟସ୍ପର୍ଶୀ। ତାଙ୍କର ଦୁଇ ଜଣଙ୍କର ଏକାଠି ଆମେ ଦେଖିଲେ ଆମକୁ ବହୁତ ଭଲ ଲାଗ୍ସି। ସେ ଦ୍ୱାପର ଯୁଗର ରାଧାକୃଷ୍ଣ କେନ୍ତା ଥିବେ, ଆମେ ସେଇଟା ଭାବିକି ଆମେ ବହୁତ ଭାବ ବିହ୍ୱଳ ହେଇଯାଏସୁ ଆଉ ଦେଖିକି ଆମକୁ ବହୁତ ଖୁସି ଅନୁଭବ ହେସି।